ଇଏ ତ ଆମ ଉଦଳା ବିଧାୟକ ଭାସ୍କର ମଡ଼େଇ ଭାଇ ନା କିଏ? ହଇରେ ନାରାୟଣ ସାରେ, କି ଖଟି ଚଲେଇଛନ୍ତି କିରେ? ଆଜ୍ଞା, ଟପିକଟା ଏବେ ମାର୍ବଲ ବେପାର। ହେଇ ଶୁଣୁନ।
ତେଣୁ ଦଣ୍ଡପାଟ ବାବୁଙ୍କର ବେତନଟି ଗୋଟେ ଭଲ ମାର୍ବଲ ଦୋକାନ ଅଛି। ଯଦି ଆପଣମାନେ କିଏ ଶସ୍ତା ମୂଲ୍ୟରେ ମାର୍ବଲ ପାଇବେ, ବେତନଟିର ଦଣ୍ଡପାଟ ବାବୁ।
ହଇରେ ନାରାୟଣ, ଆଲୋ ଆମେ ଦେଖିଛୁ ଏ ସିନେମା ହିରୋ ହିରୋଇନ ମାନେ ସୁନା ଗହଣା, ଇନ୍ସୁରାନ୍ସ, ସାବୁନ, ସର୍ପ, ତେଲ, ଲୁହା ଛଡ଼, କାନ୍ଥ ରଙ୍ଗ, ୟାର ସବୁ ବିଜ୍ଞାପନ କରନ୍ତି। ହେଲେ ନେତାମାନେ ଆଜିକାଲି ଇଏ ବିଜ୍ଞାପନ ବି କଲେଣି।
ଦୋକାନ ଅଛି। ଯଦି ଆପଣମାନେ କିଏ ଶସ୍ତା ମୂଲ୍ୟରେ ମାର୍ବଲ ପାଇବେ, ବେତନଟିର ଦଣ୍ଡପାଟ ବାବୁ।
ହେଇଟି ଭାସ୍କର ଭାଇ, ଆପଣ କିଛି ପାଇଛନ୍ତି କି ତାଙ୍କଠାରୁ? ଏ ମାଣିଆ ଫାଣିଆ ବା ନା ମ, ସେ ଗୋଟେ ଖଟି କରୁଛନ୍ତି। ଆଲୋ, ଇଏ କୋଉଠିକି ଆସି ଖଟି କରୁଛନ୍ତି ବା? ଆଜ୍ଞା, ମହାମହିମ ରାଷ୍ଟ୍ରପତିଙ୍କ ସଭାକୁ। ମାନେ ରାଷ୍ଟ୍ରପତି ଯୋଉ ବାରିପଦା ଆସିନଥିଲେ କି, ଏଇଟା ହେଉଛି ସେଇ ଟାଇମ୍ର ଦୃଶ୍ୟ। ରାଷ୍ଟ୍ରପତି ଆସିବେ ବୋଲି ଭାଇ ଆମର ଅପେକ୍ଷା କରି ଠିଆ ହେଇଛନ୍ତି, ତେଣୁ ଟିକେ ଟାଇମ୍ ପାସ୍ କରୁଛନ୍ତି। ଆଉ ହେଇ ଦେଖୁନାହାନ୍ତି, କୋଉ କୋଉ ଇଏ ଭାଇଙ୍କୁ ଘଷି ଘାସି ପକେଇଲେଣି।
ସେ ନ୍ୟୁଜ୍ ଫ୍ୟୁଜକୁ ପଳେଇବ।
ତାମାନେ ଭାଇ ଆମର ଫ୍ୟୁଜ ହେବାକୁ ଭଲ ପାଆନ୍ତି ଆଉ।
ଦେଖନ୍ତୁ, ଆମେ ସମସ୍ତଙ୍କର ଭକ୍ତ। ସେ ସାରଥୀ ବାବାଙ୍କର, ସେ ଅଚ୍ୟୁତାନନ୍ଦଙ୍କର ଆଉ ସାଇ ବାବାଙ୍କର, ସମସ୍ତଙ୍କର। ଯିଏ ଯେତେବେଳେ ଡାକୁଛନ୍ତି ଆମେ ଯାଉ।
ଇଲ ନାମ, ଇଏ ତ ସେଇଭଳିଆ କଥା, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନେଇ। ଆଉ କହୁନାହାନ୍ତି, ଅତୀତରେ ଥରେ ଆମେ ଦେଖେଇଥିଲୁ ଭାଇ ଆମର ସାରଥୀଙ୍କ ପୂଜା କରିକି ଫ୍ୟୁଜ ହେଇଥିଲେ। ହେଲେ ଆମେ ଆଜି ଏଠି ସେ କଥା ମୁଟୁରୁ ଉଠାଉନୁ। ଇଏ ତାଙ୍କର ନିଜକୁ ନିଜେ କହିଲେଣି ଆମେ ସମସ୍ତଙ୍କ ଭକ୍ତ।
ଆମେ ସମସ୍ତଙ୍କର ଭକ୍ତ।
ଆ ନା ମୋ ଭାଇ, ଏଇନେ ବେଳ କାଳ ଯାହା ଦେଖି ଚାହିଁକି ଭକ୍ତ ହୁଅନ୍ତୁ, ନହେଲେ ଫସିଯିବେ। ନାଇଁ ଭାଇ, ଆମକୁ ଗୋଟେ କଥା କହିଲେ, ଫ୍ୟୁଜ ହବାକୁ ଏତେ ମନ କାହିଁକି ଆପଣଙ୍କର?
ନ୍ୟୁଜ୍ ଫ୍ୟୁଜକୁ ଯାଉଛି ଭଲ, ଇଏ ବି ଗୋଟେ ଚାଲିଛି ସୁର ରାଉତରାୟ ଭଳିଆ।
ଆଲୋ ଆଲୋ, ତା ମାନେ ସୁର ଭାଇଙ୍କ ଫଲରେ ଇଏ, ମାନେ ବିଜେପି ନେତା ବି ସୁର ଭାଇଙ୍କ ଫଲ।
ନ୍ୟୁଜ୍ ଫ୍ୟୁଜକୁ ଯାଉଛି ଭଲ, ଇଏ ବି ଗୋଟେ ଚାଲିଛି ସୁର ରାଉତରାୟ ଭଳିଆ।
ଯା ହଉ ରେ ନାରାୟଣ, ଆମକୁ ତାହେଲେ ଭବିଷ୍ୟତରେ ସୁର ଭାଇଙ୍କର ଫ୍ୟୁଜ କମ୍ପିଟେଟର ମିଳିଗଲେ। ଆଉ ନାଇଁ ନାଇଁ ନାଇଁ, ଭାସ୍କର ଭାଇ, ଆପଣ ରାଷ୍ଟ୍ରପତିଙ୍କୁ ଭେଟିବେ ପୁଣି ନିଜ ମାଟିରେ, କ'ଣ କେମିତି ଲାଗୁଛି ଆପଣଙ୍କୁ ଦୀପଦ କହୁନାହାନ୍ତି।
ଆସିଥିଲି କାଳିଆ ତ ଦର୍ଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଯେମିତି ପାଖରୁ ଦେଖିଲେ ଛାଡ଼ିକିରି ଯିବା ପାଇଁ ମନ ହୁଏ ନାହିଁ, ଠିକ୍ ସେଇଭଳି ଆଜି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହୋଦୟା ଅନେକ ଦିନ ପରେ ଆସିଛନ୍ତି, ଆମେ ମଧ୍ୟ ଛାଡ଼ିବା ପାଇଁ ଇଚ୍ଛା କରୁନା। ଧନ୍ୟବାଦ।
ଆଲିଓ ଭାଇ ତ ପୁରା ଗୀତ ଗାଇକି ବୁଝେଇ ଦେଲେଣି। ନା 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 ନା, ତୁ ଯା କହରେ ନାରାୟଣ, ମଡ଼େଇ ସାରଙ୍କର ଇଏ ଟ୍ୟାଲେଣ୍ଟଟା ଆମକୁ ଜଣା ନଥିଲା, ଆଜି ଜାଣିଲୁ। ଆଉ ମାନେ ଇଏ ବି ଗାଇପାରନ୍ତି।
ତତେ ଛାଡ଼ି ଯିବାକୁ ମୋ ମନ ବଳୁନା।
ଆଚ୍ଛା, ଏବେ ଆଉ କିଏ କୋଉଠି ଖଟି କରୁଛନ୍ତି ଦେଖି। ଆ ନା ମ, ଖଟି ବୋଧେ ସରିଗଲା କି କଣ? ଏ ଦେଖୁନାହାନ୍ତି, ଆମ ହାଣ୍ଡିଆ ଖୁଆ ସାଂସଦ, ଏ ସରି, ମାନେ ଢେଙ୍କାନାଳ ସାଂସଦ ମହେଶ ସାହୁ ଭାଇ ଏଠି ଗାଡ଼ିରେ ବସିକି ବାହାରିଲେଣି ଯିବାକୁ। ଆ ନା ମ, ଯିବାକୁ ବାହାରିଲେ କ'ଣ ଅଛି, ତାଙ୍କର ବି ଫ୍ୟୁଜ ହେବାକୁ ମନ ବା। ଏଇ ଶୁଣୁନାହାନ୍ତି କ'ଣ କହିଲେଣି।
ଏ ଭିଜୁଆଲ ନେ, ଯାହା ଯୋଉଟେ ରାମ୍ପି ବିଦାରିକି ବାହାର କର।
ଆଲୋ, କ'ଣ ରାମ୍ପି ବିଦାରିକି ବାହାର କରିବୁ? ଆପଣ ତ ସୁନା ପିଲା ଭଳିଆ ଗାଡ଼ିରେ ବଇଛନ୍ତି। ଆ ନା ମ, ସାର୍ ପା ଏଇ ଆଙ୍ଗେଲ ବତେଇ ଦେଲେଣି, ମାନେ କୋଉ ଆଙ୍ଗେଲରେ ନ୍ୟୁଜ୍ ଫ୍ୟୁଜଟା ବାହାର କରିବ।
ସାଧାରଣ ଲୋକ ଯାଉଛନ୍ତି ମୋଟରସାଇକେଲ ଫୋଟରସାଇକେଲରେ, ଇଏ ଆମର କି ପ୍ରକାର ଏମପି ହେଲେ ଯେ ଯାଇକିରି ଗାଡ଼ିରେ ଯାଉଛନ୍ତି? ହେଁ ଏମିତି କହିଲେ କି?
ଏଁ, ମାନେ କୁଛ ବି। ଆ ନା ନା ଭାଇ, ବୁଝୁନ, ଲାଗୁଛି ତଥାଗତ ବାବୁ ଶଙ୍ଖ ଭବନ ଆଡ଼େ ବୁଲି ଆସିବା ଘଟଣା ଦେଖିକି ସାର୍ ବୋଧେ ଟିକେ ରାମ୍ପି ବିଦାରି ହଉଛନ୍ତି। ଆଉ ଯେମିତି ହଉ ପଛେ ନ୍ୟୁଜ୍ କି ଫ୍ୟୁଜରେ ବାହାରିବେ ଆଉ।
ରାମ୍ପି ବିଦାରିକି ବାହାର କର।
ଆ ବୁଝୁନ କିଲୋ, ନେତା ଯଦି ଫ୍ୟୁଜରେ କି ନ୍ୟୁଜରେ ନ ରହିଲେ ହଜିଯିବେ ନାହିଁ? ସତରେ ଭାଇ, ଆମେ ଶୁଣିଥିଲୁ ଫ୍ୟୁଜ ହେଲା ପରେ ନେତା ସବୁ ରାଗୁଥିଲେ, ହେଲେ ଏବେ ତ ନେତା ଫ୍ୟୁଜ ଆଉ ନ୍ୟୁଜ୍ ହେବାକୁ ଏବେ ରେଡ଼ି।
ଏ ଭିଜୁଆଲ ନେ, ଯାହା ଯୋଉଟେ ରାମ୍ପି ବିଦାରିକି ବାହାର କର।